ସ୍ୱର୍ଗଦ୍ୱାରକୁ_କାଠ_ଚିନ୍ତା, ଘଣ୍ଟା_ଘଣ୍ଟା_ପଡି_ରହୁଛି ଶବ, ପ୍ରତିଦିନ ବଢୁଛି ଶବ ସଂଖ୍ୟା, ପର୍ଯ୍ୟାପ୍ତ ହେଉନି ମହଜୁଦ କାଠ, ବିକଳ୍ପ ଚିନ୍ତା ନ କଲେ ସ୍ୱର୍ଗଦ୍ୱାରରୁ ଫେରିଯିବ ଶବ। ପୁରୀ ସ୍ୱର୍ଗଦ୍ୱାରରେ ସ୍ଥିତି ସଙ୍ଗୀନ, ବଢୁଛି ଶବ ସଂଖ୍ୟା, କମୁଛି କାଠର ପରିମାଣ, ଚିନ୍ତାରେ ଆତ୍ମୀୟସ୍ୱଜନ। କୋଟିକୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛି ପୁରୀ ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କଲେ ମୃତ ଶରୀର ସ୍ୱର୍ଗପ୍ରାପ୍ତି ହୋଇଥାଏ। ସେଥିପାଇଁ ମୃତ୍ୟୁ ପୂର୍ବରୁ ବୃଦ୍ଧ ବୃଦ୍ଧା ପିଲାମାନଙ୍କୁ କହିଯାଆନ୍ତି ସ୍ୱର୍ଗଦ୍ୱାରରେ ମୋତେ ପୋଡ଼ିବୁ। ସେହି ବିଶ୍ୱାସ ଆଧାରରେ କୋଟିକୋଟି ସନାତନ ହିନ୍ଦୁ ଧର୍ମର ଲୋକ ନିଜର ଆତ୍ମୀୟ ସ୍ୱଜନଙ୍କ ଶବ ସତ୍କାର ସ୍ୱର୍ଗଦ୍ୱାରରେ କରିବାକୁ ଆସିଥାନ୍ତି। ହେଲେ ଏବେ ଦିନକୁ ଦିନ ଶବ ସଂଖ୍ୟା ବଢ଼ୁଥିବା ବେଳେ ସେହି ଅନୁପାତରେ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ କାଠର ଅଭାବ ଦେଖାଦେଇଛି। ଗତ 15 ତାରିଖରେ ସର୍ବକାଳୀନ ରେକର୍ଡ 136ଟି ଶବ ସ୍ୱର୍ଗଦ୍ୱାରରେ ପୋଡ଼ା ହୋଇଛି। ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ଆସିଥିବା ରେକର୍ଡ ରହିଥିଲା। କ୍ରମାଗତ ଭାବରେ ସ୍ୱର୍ଗଦ୍ୱାରରେ ଶବ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତଥ୍ୟ ଅନୁଯାୟୀ ଚଳିତ ମାସ 9 ତାରିଖରେ 106ଟି ଶବ, 10 ତାରିଖରେ 121ଟି ଶବ, 11 ତାରିଖରେ 108ଟି ଶବ, ଡିସେମ୍ବର 12 ତାରିଖରେ 106ଟି ଶବ, 13 ତାରିଖରେ 105ଟି, 14 ତାରିଖରେ 101ଟି ଏବଂ 15 ତାରିଖରେ 136ଟି ଶବ ସଂସ୍କାର ହୋଇଛି। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମୁଖ୍ୟ ଭୂମିକା ନିର୍ବାହ କରୁଛି କାଠ। ହେଲେ ଶବ ସଂଖ୍ୟା ବଢ଼ୁଥିବା ବେଳେ ଆବଶ୍ୟକତା ଅନୁସାରେ ଧୀରେ ଧୀରେ କମିବାରେ ଲାଗିଛି କାଠର ପରିମାଣ। ବେଳ ଥାଉଁ ଥାଉଁ ବିକଳ୍ପ ଚିନ୍ତା ନ କଲେ ଶବଦାହ ବାଧାପ୍ରାପ୍ତ ହେବା ଥୟ। ସ୍ୱର୍ଗଦ୍ୱାରରେ ସମୁଦାୟ 28ଟି ପିଣ୍ଡି ରହିଥିବା ବେଳେ ମୃତଦେହ ତୁଳନାରେ ଏହା ବହୁତ କମ୍। ତେଣୁ ସରକାର ପର୍ଯ୍ୟାପ୍ତ ପରିମାଣର କାଠ ଯୋଗାଇବା ସହ ପିଣ୍ଡି ସଂଖ୍ୟା ବଢ଼ାଇବାକୁ ହେଲେ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଆବଶ୍ୟକତା ଅଛି ବୋଲି କହିଛନ୍ତି ସ୍ୱର୍ଗଦ୍ୱାର ସେବା ସମିତି ଗଭର୍ଣ୍ଣିଂ ବଡି ସଦସ୍ୟ। ଅନ୍ୟପଟେ ଓଏଫ୍ଡିସି କର୍ମଚାରୀ କହିଛନ୍ତି, କାଠର ଅଭାବ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି।
ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଶବ ସଂଖ୍ୟା ବଢ଼ିବାରେ ଲାଗିଛି। ରେକର୍ଡ ଭିତ୍ତିକ 136 ଶବ 15 ତାରିଖ ଦିନ ଆସିଛି। ୟା ପୂର୍ବରୁ 100, 199 ଏମିତି ବହୁତ ବଢ଼ି ଆସୁଛି। ତ ଏହାର ମୂଳ ପ୍ରୋବ୍ଲେମ୍ ହେଉଛି ଆମ ପାଖରେ କାଠର ସମସ୍ୟା ବହୁତ ଦେଖାଯାଉଛି, ଜଙ୍ଗଲର ଅଭାବ ମଧ୍ୟ ରହୁଛି ଏବଂ ଆଗାମୀ ସମୟରେ କାଠ ମନ୍ଦିର ଏବଂ ସ୍ୱର୍ଗଦ୍ୱାର ଦୁଇଟା ଯୋଗାଇବା ଓଏଫ୍ଡିସି ପାଖରେ ସମ୍ଭବ ହେବନି ବୋଲି ସେମାନେ ଜଣାଇ ସାରିଛନ୍ତି। ଏବଂ ପିଣ୍ଡି ସଂଖ୍ୟା ମାତ୍ର ଆମର ଯେତିକି ଅଛି 28ଟି ପିଣ୍ଡି, ତାହା ସଫିସିଏଣ୍ଟ ନୁହଁ, ତାର ସମ୍ପ୍ରସାରଣ ମଧ୍ୟ ଆବଶ୍ୟକତା ରହୁଛି। ସରକାର ଏଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
136।
ରେକର୍ଡ ଇଏ?
ଆଜ୍ଞା, ରେକର୍ଡ। ସ୍ୱର୍ଗଦ୍ୱାର ଏମିତି କେବେ ଲାଗିନଥିଲା ଡେଡ୍ ବଡି।
କାଠ ସମସ୍ୟା ସେଦିନ?
କାଠ ଆଜ୍ଞା ଯେତିକି ଥିଲା, ମାନେ ସେଦିନ ସଫିସିଏଣ୍ଟ କାଠ ଥିଲା, କାଠ ବି ଗଲା। କିନ୍ତୁ କାଲି କାଠ ସର୍ଟେଜ। କ'ଣ କାଠ ଡେଡ୍ ବଡି କି ହେଇଯାଇଛି, ସର୍ଟେଜ ନାହିଁ ଯେ ବାଲାନ୍ସ କାଠ ରଖିବା ପାଇଁ ସିଆଡ଼ୁ ଯେତିକି କାଠ ଆସୁଛି ସେଇ ଅନୁପାତରେ ଡେଡ୍ ବଡି ଅଧିକ ହେଇଯାଉଛି, ଅଧିକ ହେଲେ କାଠ ଆଉ ଚାହିଦା ଦରକାର।
ଚାହିଦା ଅଧିକ ଦରକାର। ଆଚ୍ଛା, ଗୋଟେ ବଡି ପାଇଁ କେତେ କୁଇଣ୍ଟାଲ? କେତେ କୁଇଣ୍ଟାଲ? ଗୋଟେ କୁଇଣ୍ଟାଲ 80 ବୋଧେ।
ଗୋଟେ ବଡି ପାଇଁ କୁଇଣ୍ଟାଲ 80 ଆଜ୍ଞା।
ହରିଶ୍ଚନ୍ଦ୍ର ଯୋଜନାରେ ଶବ ପିଛା 1 କ୍ୱିଣ୍ଟାଲ 80 କିଲୋଗ୍ରାମ କାଠ ଯୋଗାଇ ଦିଆଯାଉଛି। ଏବେ ଶବ ସଂଖ୍ୟା 130 ଅତିକ୍ରମ କରୁଥିବାରୁ 200 କ୍ୱିଣ୍ଟାଲରୁ ଅଧିକ କାଠର ଆବଶ୍ୟକତା ପଡ଼ୁଛି। ଏହା କେବଳ ହରିଶ୍ଚନ୍ଦ୍ର ଯୋଜନାର ହିସାବ। ଏହି ଯୋଜନା ବାଦ ନିଜସ୍ୱ ଖର୍ଚ୍ଚରେ ହେଉଥିବା ଶବଦାହ ପାଇଁ କାଠକୁ ହିସାବ କଲେ ପରିମାଣ ଆହୁରି ବଢ଼ିଯିବ। ତେଣୁ ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ପାଇଁ ଆସୁଥିବା ଶବ ପାଇଁ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର କରାଯାଉ। ହରିଶ୍ଚନ୍ଦ୍ର ବାଦ ଯେଉଁ ଶବ ସଂସ୍କାର ପାଇଁ ଆସୁଛି ତାହା କାଠରେ ହେଉ ଏବଂ ଜଙ୍ଗଲ ସୃଷ୍ଟି କରାଯାଉ ବୋଲି ମତ ଦେଇଛନ୍ତି ସାମାଜିକ କର୍ମୀ।
ଦେଖନ୍ତୁ, ମୁଁ ନିଜେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ଅସ୍ତରଙ୍ଗର ସମସ୍ତ ଜଙ୍ଗଲ, ଯେତେବେଳେ କଣମଣ ଠାରୁ ଆରମ୍ଭ କରି ଅସ୍ତରଙ୍ଗ ଜଙ୍ଗଲ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଚେର ବି ନାହିଁ। ଏଇ 10-12 ବର୍ଷ ଭିତରେ ସବୁ ନଷ୍ଟ। ତେଣୁ ଆମେ ଯେତେ ଶବ ପଡ଼ିବା ସେତେ କାଠର ଆବଶ୍ୟକ ପଡ଼ିବ। ଆମେ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ କାର୍ଯ୍ୟକ୍ରମ କରୁଛେ। ତେଣୁ ଆମେ କହିବା କଥା, ଯଦି ସେଦିନ 131 ଜୁନ୍ର ଯେଉଁ ରେକର୍ଡ଼ ବାହାରିଲା, 136 ସବୁଠୁ ହାଏଷ୍ଟ ହେଇଛି ପୋଡ଼ା, ତା ଦେହରୁ 91 ଜଣ ହେଉଛନ୍ତି ହରିଶ୍ଚନ୍ଦ୍ର ଯୋଜନାର ଲୋକ। ଯଦି ହରିଶ୍ଚନ୍ଦ୍ର ଯୋଜନା ଲୋକଙ୍କ ପାଇଁ ଆମେ ଟଙ୍କା 4000 ଦଖୁଛୁ, ଖର୍ଚ୍ଚ କରୁଛେ, ତାଙ୍କ ପାଇଁ ଯଦି ବନ୍ଦୋବସ୍ତ କରିଦେବା, ସୌର ଚୁଲା କରିଦେବା, ସେମାନେ ଆସିଲେ ଇଲେକ୍ଟ୍ରିକ୍ ଚୁଲା ବନ୍ଦୋବସ୍ତ କରିଦେଲେ ଆମେ ଏଇ ଯେଉଁ ପ୍ରାୟତଃ ଯେଉଁମାନେ ଇଏ କରନ୍ତି, ହରିଶ୍ଚନ୍ଦ୍ର ଯୋଜନା କରନ୍ତି, ପ୍ରାୟତଃ ବାହାର ଲୋକ, ପୁରୀ ଲୋକମାନେ ହରିଶ୍ଚନ୍ଦ୍ର ଯୋଜନା କରିବାର ବ୍ୟବସ୍ଥା କରନ୍ତି ନାହିଁ।
ମାନେ ଇଲେକ୍ଟ୍ରିକ୍ ଚୁଲା,
କାରଣ ସେମାନେ ତାଙ୍କ ମାନସିକତା ମୋ ବାପ ପାଇଁ ମୋ ମା ପାଇଁ ପଡ଼ିବା। ତେଣୁ ଯେହେତୁ ବାହାର ଲୋକ 91 ଲୋକ ଆସନ୍ତି, ସେଇ ଯେଉଁ 91 ଲୋକଙ୍କ ମାନସିକତା ଅଛି, ତେଣୁ ସେମାନଙ୍କ କାମ ହେଲା ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଯଦି ପୋଡ଼ିଦେବା, ସେମାନେ ଘଣ୍ଟା ଘଣ୍ଟା ଧରି ଏଠି ଗାଡ଼ି ଭଡ଼ା ଦେଇ ବସିବା ଦରକାର।
ନାହିଁ, କି ଜଗତସିଂହପୁର, କି ନୟାଗଡ଼, କି ଝାରସୁଗୁଡ଼ା, କି ଧାନବାଦ, କିଏ କୁଆଡ଼ୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ା ହେଲା, ଅଧଘଣ୍ଟାରେ ସେ ପଳେଇ ତାଙ୍କର ଭସ୍ମ ନେଇକରି ଚାଲିଗଲେ। ଏହାଦ୍ୱାରା କାଠ ବହୁତ କମ୍ ଖର୍ଚ୍ଚ ହେବ। କାଠ ବଞ୍ଚିଲେ ଆଜି ଆଉ ଅନ୍ୟ ଲୋକମାନେ ପୋଡ଼ା ହେବେ।
ନାଇଁ, ଦେଖନ୍ତୁ, ସ୍ୱର୍ଗଦ୍ୱାରରେ ଆଜିର କାଠ ଅଭାବ ନାହିଁ, ବହୁତ ଦିନ ହେଲା କାଠ ଅଭାବ ରହିଛି ଏବଂ ଯେଉଁ କାଠ ଠିକ୍ ସମୟରେ ଆସିବା କଥା ମଧ୍ୟ ଆସିପାରୁନାହିଁ। ଏବଂ ଯେଉଁ ଜଙ୍ଗଲ ଗୁଡ଼ିକୁ କାଟିକିରି, ଝାଉଁ ଜଙ୍ଗଲ ଗୁଡ଼ିକୁ ସେମାନେ କାଟିକିରି କାଠ ସପ୍ଲାଇ କରୁଛନ୍ତି, ଫରେଷ୍ଟ କର୍ପୋରେସନ୍ ନିଶ୍ଚିତ ଭାବରେ ଠିକ୍ ଭାବରେ ସପ୍ଲାଇ କରିପାରୁନାହିଁ। କିନ୍ତୁ ଦିନକୁ ଦିନ ଦେଖାଯାଉଛି ଯେ ସ୍ୱର୍ଗଦ୍ୱାରରେ 150 ପାଖାପାଖି ମଧ୍ୟ ଶବ ଆସିକିରି ପହଞ୍ଚୁଛନ୍ତି। ପ୍ରତିଦିନ ଯେତିକି କାଠର ଆବଶ୍ୟକତା, ସପ୍ଲାଇ ସେତିକି ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର, ଯେଉଁ ହରିଶ୍ଚନ୍ଦ୍ର ଯୋଜନା ରହିଛି, ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଯେଉଁମାନେ କାଠ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ ଏବଂ ଯେଉଁମାନେ ହରିଶ୍ଚନ୍ଦ୍ର ବ୍ୟବସ୍ଥା ନେଉନାହାନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ। ଯଦି ବ୍ୟବସ୍ଥାଟି ଦୁଇ ପ୍ରକାର ନ ରହିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ କାଠର ଯେଉଁଭଳି ଭାବରେ ଅଭାବ ରହିଛି, ସେଥିରେ ନିଶ୍ଚିତ ଭାବରେ ଶବ ଗୁଡ଼ିକ ପଡ଼ି ରହିବ ଏବଂ କାଠ ନଥିବ।
ଯଦି ଇଲେକ୍ଟ୍ରିକ୍ ଚୁଲାର ବ୍ୟବହାର କିମ୍ବା କିଛି ବିକଳ୍ପ ବ୍ୟବସ୍ଥା ନ କରାଯାଏ, ତେବେ ସେଦିନ ଆଉ ବେଶୀ ଦୂର ନୁହେଁ ଯେବେ ପୁରୀ ସ୍ୱର୍ଗଦ୍ୱାରରୁ ଶବ ଫେରିଯିବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।